ଓଡ଼ିଶା ସରକାରଙ୍କ କୋଭିଡ ସଚେତନତା ଅଭିଯାନ ନିମନ୍ତେ ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ କୋଭିଡ ସଚେତନତା ରଥର ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀଯୁକ୍ତ ସନତ ମହାନ୍ତି ଆଜି ଦିନ 10ଟା ସମୟରେ ପତାକା ଦେଖାଇ କୋଭିଡ ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଏହି ପ୍ରତ୍ୟେକ ଦିନ ଜିଲ୍ଲାର ଦୁଇଟି ବ୍ଲକ ପରିଭ୍ରମଣ କରି କୋଭିଡ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବାର ଲକ୍ଷ୍ୟ ନେଇ ଏହି ରଥର ଶୁଭାରମ୍ଭ କରିଥିବା ନେଇ ଜିଲ୍ଲାପାଳ ଶ୍ରୀ ମହାନ୍ତି ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ନାକ ପର୍ଯ୍ୟନ୍ତ, ପାଟିରୁ ନାକ ପର୍ଯ୍ୟନ୍ତ। ଆଉ କରୋନା ରୋଗର ଦାୟୀ ହୋଇ ଆମକୁ ପ୍ରଥମେ ସଜାଗ ରହିବାକୁ ପଡ଼ିବ। ତେଣୁ ପ୍ରଶାନ୍ତ ବାବୁ, ଆରେ ଏ ରୋଗରୁ ମୁକ୍ତି ପାଇବା ପାଇଁ, ଏ କରୋନା ରୋଗକୁ ବାଦ ଦେବା ପାଇଁ ଆମେ ତିନି ଗୋଟି ନିୟମ ମାନିବାକୁ ପଡ଼ିବ। ଆଉ ଏମିତି ଢଙ୍ଗରେ ପିନ୍ଧିବୁ, ମୁହଁ ଠାରୁ ନାକ ପର୍ଯ୍ୟନ୍ତ ଯେମିତି ଘୋଡ଼ି।